କଲା ପରେ ହୃଦୟ ହୁଏ ସୁଦାମ, ଏ ମଣିମା, ହୃଦୟ ହୁଏ ସୁଦାମ। ସଙ୍ଗାତ ପାଶରେ ବସ ସରଧାରେ, ଛାଡ଼ି ଶ୍ରୀକ୍ଷେତ୍ର ସୀମା, ହେ ମଣିମା, ଛାଡ଼ି ଶ୍ରୀକ୍ଷେତ୍ର ସୀମା। ମନ ମନ ଗଡ଼ାରେ, ମନ ଗଡ଼ାରେ, ମନ ଗଡ଼ାରେ, ମନ ଗଡ଼ାରେ, ହସ ଫୁଟେ ବାର ମାସ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ଜାଲାଗି ଗଡୁଛି, ଜାଲାଗି ଗଡୁଛି, ତାଲାଗି ଗଡୁଛି, ଜାଲାଗି ଗଡୁଛି, ତାଲାଗି ଗଡୁଛି, ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର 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 ତୁମ ନାମ ରସ।
ମାଧବ, ଆମେ ଗୋମତୀ ନଦୀ ତୀରେ ଆଜି କାହିଁକି ଆସିଲେ?
ସଖା, ସଖା, ତୁମ ସାଥିରେ ରହି ମନେ ପଡୁଛି ମୋର ସେହି ଦିନର କଥା।
ମାଧବ, ହଁ ହଁ, ଏ କେଉଁ କଥା ପ୍ରଭୁ?
ସଖା, ଗୋପ ବୃନ୍ଦାବନ, କଦମ୍ବ ମୂଳ ଆଉ ଯମୁନା ନଦୀର କଥା।
ପ୍ରଭୁ, ହଁ ହଁ ହଁ, ପ୍ରଭୁ, ଏ ତୁମ କଥା ଶୁଣି ମୋର ମଧ୍ୟ ସେଇ ପିଲାଦିନର କଥା ଗୁଡାକ ଖାଲି ଆଗେ ଆଗରେ ଏଇ ଜଳ ଜଳ ହେଇ ଦେଖାଯାଉଛି।
ସଖା, ସଖା, କେଉଁ କଥା ସଖା?
ପ୍ରଭୁ, ହେଇ ଘରେ ଘରେ ଗୋପାଳ ବାଳକଙ୍କ ମେଳରେ ପଶି ସରଲ ବଳି ଚୋରି ଖାଇବା କଥା, ମାତାଙ୍କର ଯୋଉ ମାଡ଼, ଆଉ ତ ସେ ବନଭୋଜି କଥା ଛାଡ଼।
ସଖା, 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 ତୁମେ ତାହେଲେ ସବୁ କଥାକୁ ମନେ ରଖିଛ ସଖା?
ମାଧବ, କେମିତି ମନେ ରହିବନି କହିଲ?
ସଖା,
ପିଲାଦିନର କଥା ଗୁଡାକ କେହି କଣ ଭୁଲିଛନ୍ତି ଯେ ମୁଁ ଭୁଲି ଯାଇଥାନ୍ତି? ହେଲେ ହେ ମାଧବ,
ସଖା,
ଏ ମୁଁ କଣ କହୁଥିଲି କି,
ସଖା, କୁହ ସଖା।
ନାଇଁ, ଥାଉ ଥାଉ, ଆଉ କେବେ କହିଦେବି।
ସଖା, କିଛି କହିବା ପାଇଁ ଚାହୁଁଛ, କୁହ ନା ସଖା, ମତେ ଖୋଲିକରି କୁହ।
ହେ ମାଧବ,
ସଖା,
ଏ ତୁମର ସେ ଯୋଉ ମାୟାନଗରୀ ଅଛି।
ସଖା, ଛାଡ଼ ସେ କଥା, ଗତ କଥାକୁ ମନେ ପକାଇ କଷ୍ଟ ଅନୁଭବ କରିବା ସଖା।
ହଁ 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 ହଁ,
ତା ଛଡ଼ା ସେଦିନ ଆଉ କଣ ଫେରି ଆସିବ ନା ସେ ମାୟା ଆଉ ତୁମେ ଦେଖିପାରିବ ସଖା?
ନାଇଁ ପ୍ରଭୁ, କଥା କଣ କି, ତୁମର ସେ ଯୋଉ ମାୟା ବେଶ ମୁଁ ଟିକେ ଦେଖିବା ପାଇଁ ଇଚ୍ଛା ଥିଲା ତ, ସେଇଥିଲାଗି
ସଖା, ନାଇଁ ସଖା ନାଇଁ, ମୁଁ ଆଉ ସେ ମାୟା ଦେଖାଇ ପାରିବି
ଯାହା ତୁମ ଇଚ୍ଛା।
ଆସ, ସେଦିନ ଯମୁନା ନଦୀରେ ସାଥୀ ହୋଇ ସ୍ନାନ କରୁଥିଲେ, କିନ୍ତୁ ଆଜି ଏ ଗୋମତୀ ନଦୀରେ ଯମୁନା ଜଳ ଭାବି ସାଥୀ ହୋଇ ସ୍ନାନ କରିବା।
ହଁ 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 ହଁ। ହେଲେ ମାଧବ, ଏ ଜଳରେ ଆଜି ମୁଁ ଆଗେ ସ୍ନାନ କରିବି।
ସଖା, ତୁମେ ସତ୍ୟ କହୁଛ ସଖା?
ହଁ, ମୁଁ ତ ଆଗେ ସ୍ନାନ କରିବି ଆଉ।
ତୁମେ ଆଗ ଯାଇ ଜଳରେ ସ୍ନାନ କରିବ?
ହଁ ହଁ ହଁ
ତେବେ ଠିକ ଅଛି ସଖା, ତୁମେ ଆଗ ଯାଇ ଜଳରେ ସ୍ନାନ କର, ଆଉ ତୁମ ପଛେ ପଛେ ମଧ୍ୟ ମୁଁ ଯାଇ ସ୍ନାନ କରିବି।
ହଁ, ତାହେଲେ ମୁଁ ଜଳକୁ ଗଲି ଆଉ କଣ।
ତେବେ ଯାଅ ସଖା।
ହଁ, ମୁଁ ତ ଚାଲିଲି ଆଉ।
ସଖା, ପୁଣି କଣ ହେଲା ସଖା? ଯାଅ ସ୍ନାନ କରିବ ଯାଅ।
ହେ ମାଧବ, ଏ କଣ ଲାଜର କଥା।
ସଖା, ସଖା,
କଥା କଣ କି, ମୁଁ ଘରୁ ଆସିଲା ବେଳେ ଏଇ ଖଣ୍ଡିଏ ଗାମୁଛା ନେଇ ଆସିଥିଲି, ଯଦି ଜଳରେ ଓଦା ହୋଇଯିବ, ମୁଁ ବୁଢା ଲୋକ, ଶୀତକୁ ଭାରି।
ତେବେ ଠିକ ଅଛି ସଖା, ତୁମର ବସ୍ତ୍ର ଆଉ ତୁମର ବାଡ଼ି ଏଇଠାରେ ରଖିଦେଇ ଯାଅ।
ହଁ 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 ହଁ, ଏଇଠି ମୋ ବସ୍ତ୍ର ବାଡ଼ି ରଖି ନେଇଯିବି ଆଉ କଣ, ସ୍ନାନ ସାରି ଫେରିଲେ ଘେନି ନେବି, ଏଇଠି ରଖିଦବୁ।
ହଁ, ତେବେ ଏଇଠାରେ।
ସଖା,
ମୋ ବସ୍ତ୍ର ଗାଡି ଏଇଠି ରହିଲା।
ହଁ ସଖା।
ତାହେଲେ ମୁଁ ଜଳରେ ପଶିଲି।
ଯାଅ ସଖା, ଏଥର ସ୍ନାନ କରିବ ଯାଅ।
ଏ ତୁମେ ମୋ ପଛରେ ଯିବଟି?
ସଖା, ତୁମର କଣ ମୋ ଉପରେ ଭରସା ନାହିଁ?
ମୋର ସମ୍ପୂର୍ଣ୍ଣ ଭରସା ଅଛି ନା।
ସଖା,
ହଁ, ମୋର ଭରସା ଅଛି।
ତେବେ ଯାଅ ସଖା, ଏଥର ସ୍ନାନ କରିବ ଯାଅ।
ହଁ, ତାହେଲେ ଜଳରେ ବୁଡ଼ିଲି।
ଯାଅ ସଖା।
ତୁମେ ତ ମୋ ପଛରେ ଯିବ।
ସଖା, ଯାଅ ସଖା।
ତାହେଲେ ବୁଡ଼ିଲି, ମୁଁ ବୁଡ଼ିଲି ମାଧବ।
ସଖା,
କୃଷ୍ଣ।
ଯାହାର ଯେମିତି ଭାବ ଅଛନ୍ତି ମାଧବ, ଯାହାର ଯେମିତି ଭାବ ଅଛନ୍ତି ମାଧବ, ତାର ନାହିଁ ତ ସୀମା। କୃଷ୍ଣ ସୁଦାମା, ସେ କୃଷ୍ଣ ସୁଦାମା, କୃଷ୍ଣ ସୁଦାମା, ସେ କୃଷ୍ଣ ସୁଦାମା।
ଯାଅ ସଖା, ଏଥର ଦେଖିବ ମୋହର ମାୟାର ନଗରୀ, କାରଣ ତୁମେ ମତେ ସନ୍ଦେହ କରିଲ ଆଉ ଦେଖିବା ପାଇଁ ଚାହିଁଲ ମୋହର ସେଇ ମାୟା ନଗରୀକୁ। ତେଣୁ ମୁଁ ତୁମକୁ ପଠାଇଦେଲି ମୋହର ସେଇ ମାୟା ନଗରୀ।
ନନ୍ଦନ ନନ୍ଦନ କପଟିଆ, ନନ୍ଦନ ନନ୍ଦନ କପଟିଆ କାହ୍ନା, ମାୟା ଧର ନାମ ତାରି, ମାୟାଧରଙ୍କରମାୟାନଗରୀ,ମାୟାଧରଙ୍କରମାୟାନଗରୀ,ମାୟାଧରଙ୍କରମାୟାନଗରୀ,ମାୟାଧରଙ୍କର